ରାଜ୍ୟ ପରିବହନ ବିଭାଗର ଏ କି ପ୍ରହସନ! ପୁଣି ଥରେ ବିଭାଗ ମାରିଲା you turn. କ'ଣ ସତରେ ସୁଭଦ୍ରା ଯୋଜନା ପାଇଁ ସରକାର ରଚିଥିଲେ କି ଏ ନାଟକ? ଲୋକଙ୍କ ଆକ୍ରୋଶରେ ନରମିଲେ କି ରାଜ୍ୟ ସରକାର? ପରିବହନ ବିଭାଗର ଏହି ମନମୁଖୀ ନିୟମରେ ହନ୍ତସନ୍ତ ହେଲେ ଜନତା। କାହିଁକି ଚାଲିଥିଲା ଏତେ ନାଟକ? ପୁଣି ରାତାରାତି ବଦଳିଲା ନିୟମ। ଫାଇନ୍ ଥିଲେ ବି କରିପାରିବେ ପିୟୁସି। ଅର୍ଥାତ୍ ଆପଣଙ୍କର ଫାଇନ୍ ଯଦି ରହିଛି, ତାହେଲେ ପିୟୁସି ସାର୍ଟିଫିକେଟ୍ ଆଣିବାରେ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଟେକ୍ ମିତ୍ର ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ପରିବହନ ବିଭାଗର ଏମିତି ଏକ ନିୟମ ବିଷୟରେ, ଯାହା ଶୁଣିଲେ ଆପଣ ବି କହିବେ, ଏହା ନିୟମ ନା ନିଜ ଇଚ୍ଛାରେ ଚାଲିଥିବା ମନମୁଖୀ ଶାସନ। ଦର୍ଶକ ବନ୍ଧୁ, ଟ୍ରାଫିକ୍ ଚାଲାଣ ବାକି ଅଛି ବୋଲି ଆପଣ ପ୍ରଦୂଷଣ ପ୍ରମାଣପତ୍ର କରିପାରୁନାହାନ୍ତି? ଯଦି ହଁ, ତେବେ ଏ ଖବରଟି ସମ୍ପୂର୍ଣ୍ଣ ଆପଣଙ୍କ ପାଇଁ। ଆଉ ଯେଉଁମାନଙ୍କର ଫାଇନ୍ ନାହିଁ କିନ୍ତୁ ପିୟୁସି ସାର୍ଟିଫିକେଟ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତାଙ୍କ ପାଇଁ ମଧ୍ୟ ଜବରଦସ୍ତ ଅପଡେଟ୍ ଆସିଛି। ଏବେ ଫାଇନ୍ ଯେତେ ଟଙ୍କା ଥିଲେ ବି ଆପଣ ପିୟୁସି ସାର୍ଟିଫିକେଟ୍ ଆରାମରେ କରିପାରିବେ। ଦର୍ଶକ ବନ୍ଧୁ, କିଛି ସ୍ଥାନରେ ଦେଖାଯାଉଛି ଯେ ଅନେକ ପିୟୁସି ସେଣ୍ଟରରେ 70 ଟଙ୍କା ଜାଗାରେ 100 ଟଙ୍କା ନେଇ ଗାଡ଼ିର ବିନା ଟେଷ୍ଟରେ ପିୟୁସି ସାର୍ଟିଫିକେଟ୍ ଧରାଇ ଦେଉଛନ୍ତି। ଏହାର ମୁଖ୍ୟ କାରଣ ସରକାରଙ୍କର ଜବରଦସ୍ତି ଫାଇନ୍ ବୋଝ ଓ ଲୋକଙ୍କ ମନର ଅବୁଝାପଣ। ଯଦି ଆପଣ ସେମିତି ଶିକାର ହୋଇଛନ୍ତି, ତାହେଲେ ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ଛଡ଼ା ପ୍ରଥମେ ନିୟମ ଆସିଲା କି 90 ଦିନରୁ ଅଧିକ ଚାଲାଣ ବାକି ଥିଲେ ଆପଣ ପିୟୁସି କରିପାରିବେ ନାହିଁ। ଲୋକେ ହଇରାଣ ହେଲେ, କୋର୍ଟକୁ ଦୌଡ଼ିଲେ, ପକେଟରୁ ହଜାର ହଜାର ଟଙ୍କା ଖର୍ଚ୍ଚ କଲେ। କିନ୍ତୁ ହଠାତ୍ ପରିବହନ ବିଭାଗର ନିଜ ନିଷ୍ପତ୍ତିରୁ ଓହରିଲା। କାହିଁକି? କ'ଣ ଏହା ଜନ ଅସନ୍ତୋଷର ଭୟ ନା ଏହା ପଛରେ ରହିଛି କିଛି ବଡ଼ ଗଣିତ? ଯଦି ଆପଣଙ୍କ ଗାଡ଼ିରେ କୌଣସି ଇ ଚାଲାଣ 3 ମାସରୁ ଅଧିକ ସମୟ ଧରି ପେଣ୍ଡିଂ ଅଛି, ତେବେ ଆପଣ ପ୍ରଦୂଷଣ ପ୍ରମାଣପତ୍ର ବା ପିୟୁସି ପାଇପାରିବେ ନାହିଁ। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ। ବିଶେଷ କରି ଯେଉଁ ଚାଲାଣଗୁଡ଼ିକ କୋର୍ଟକୁ ଚାଲିଯାଇଛି, ସେଗୁଡ଼ିକୁ କ୍ଲିୟର କରିବା ପାଇଁ ମାସ ମାସ ସମୟ ଲାଗୁଛି। ଏପଟେ ପିୟୁସି ନଥିବାରୁ ପୋଲିସ ପୁଣି 10,000 ଟଙ୍କାର ଜରିମାନା କାଟୁଛି। ମାନେ ଚାରିଆଡ଼ୁ ହିଁ କେବଳ ଜନସାଧାରଣଙ୍କୁ ଶୋଷଣ କରାଚାଲିଛି। ଏବେ ଆସନ୍ତୁ ଜାଣିବା ସବୁଠାରୁ ଚର୍ଚ୍ଚିତ ଖବର ବିଷୟରେ। ସୋସିଆଲ ମିଡିଆରେ ଏବେ ସାଧାରଣରେ ଚର୍ଚ୍ଚା ଚାଲିଛି ଯେ ଆଗକୁ ସୁଭଦ୍ରା ଯୋଜନାର ଟଙ୍କା ବଣ୍ଟାଯିବ। ସେଥିପାଇଁ କ'ଣ ସରକାର ପିୟୁସି ଏବଂ ଫାଇନ୍ ମାଧ୍ୟମରେ ଲୋକଙ୍କ ପକେଟରୁ ପଇସା ଆଦାୟ କରି କଲେକ୍ସନ କରୁଛନ୍ତି? ଲୋକଙ୍କ ଅଭିଯୋଗ ହେଉଛି, ପରିବହନ ବିଭାଗର ପ୍ରଥମେ ନିୟମ କଠୋର କରି କୋଟି କୋଟି ଟଙ୍କାର ଫାଇନ୍ ଆଦାୟ କରାଗଲା। ଆଉ ଯେତେବେଳେ ଦେଖିଲେ କି ଲୋକଙ୍କ ଭିତରେ କ୍ରୋଧ ବଢ଼ୁଛି ଏବଂ ସରକାରଙ୍କ ବିରୁଦ୍ଧରେ ସ୍ୱର ଉଠୁଛି, ସେତେବେଳେ ଚୁପଚାପ ନିୟମକୁ କୋହଳ କରିଦେଲେ। ଏବେ ପ୍ରଶ୍ନ ଉଠୁଛି ଯେ ଯଦି ନିୟମ ବଦଳାଇବାର ଥିଲା, ତେବେ ଏତେ ଦିନ ଯାଏ ସାଧାରଣ ଲୋକଙ୍କୁ ହଇରାଣ କରାଗଲା କାହିଁକି? କ'ଣ ପରିବହନ ବିଭାଗ କେବଳ ଏକ ପରୀକ୍ଷାଗାର ପାଲଟିଛି, ଯେଉଁଠି ପ୍ରତିଦିନ ନୂଆ ନୂଆ ନିୟମ ପରୀକ୍ଷା ନିରୀକ୍ଷା ଚାଲିଛି? ଏବେ ସୂଚନା ଅନୁଯାୟୀ, କୌଣସି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ନ ପାଇ ମଧ୍ୟ ପୋର୍ଟାଲରେ ପିୟୁସି ଦେବା ଆରମ୍ଭ ହୋଇଛି। ଏହାର ଅର୍ଥ ସରକାରଙ୍କ ଉପରେ କୌଣସି ବଡ଼ ଧରଣର ଚାପ ପଡ଼ିଛି କିମ୍ବା ସେମାନେ ନିଜ ଭୁଲ ବୁଝିପାରିଛନ୍ତି। ହେଲେ ଯେଉଁମାନେ ଏହି ନିୟମ ଯୋଗୁଁ ଅଯଥାରେ ଜୋରିମାନା ଭରିଛନ୍ତି କିମ୍ବା ହଇରାଣ ହୋଇଛନ୍ତି, ସେମାନଙ୍କୁ ଏ ଭରଣା କିଏ କରିବ? ବନ୍ଧୁଗଣ, ସରକାରଙ୍କ ନିୟମ ବଦଳିବା ପରେ ଏବେ ଆପଣ ବାକି ଫାଇନ୍ ଥିଲେ ମଧ୍ୟ ପିୟୁସି କରିପାରିବେ। କିନ୍ତୁ ଏହି ପୁରା ଘଟଣାକୁ ନେଇ ଆପଣଙ୍କର ମତ କ'ଣ ରହିବ ଏବଂ ଆପଣଙ୍କୁ କ'ଣ ଲାଗୁଛି, ସରକାର କ'ଣ ସତରେ ସୁଭଦ୍ରା ଯୋଜନା ବା ଅନ୍ୟ କୌଣସି ରାଜନୈତିକ ଫାଇଦା ପାଇଁ ଏମିତି ନାଟକ ରଚିଥିଲେ? ନିଶ୍ଚିତ ଭାବେ ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଓଡ଼ିଶାର ଏମିତି ଟେକ୍ନୋଲୋଜି ଏବଂ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଏବଂ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କୀୟ ଖବରକୁ ଆଗେ ଜାଣିବା ପାଇଁ ଆମ ଓଡ଼ିଶା ଟେକ୍ ମିତ୍ର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।